ଭୁବନେଶ୍ୱରରେ ଝାଡାବାନ୍ତିର ଆତଙ୍କ ଦେଖିବା ପାଇଁ ମିଳିଛି। ନିଳାଦ୍ରୀବିହାର ସ୍ଥିତ ନୀଳମାଧବ ନିବାସରେ ଘଟଣା। ଏଠି 160ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଘଟଣାସ୍ଥଳରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚିଛି ଏବଂ ସେଠାରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଅନ୍ୟପଟେ ଅନେକ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର 13 ନମ୍ବର ୱାର୍ଡରୁ ଆସିଛି ଏମିତି ଏକ ଖବର। ଏବଂ ଅନ୍ୟପଟେ ଡାଇରିଆରୁ ମୁକ୍ତି ପାଇଁ ସେଠାରେ ମାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି। ମାଙ୍କ ପାଖରେ କ୍ଷୀରି ଭୋଗ କରାଯାଇଥିବା ନେଇ ସୂଚନା ରହିଛି। ଭୁବନେଶ୍ୱରରେ ବ୍ୟାପିଛି ଝାଡ଼ାବାନ୍ତି। ନିଳାଦ୍ରୀବିହାର ସ୍ଥିତ ନୀଳମାଧବ ନିବାସର ଘଟଣା। ଏଠାରେ ଝାଡ଼ାବାନ୍ତିରେ 150ରୁ ଅଧିକ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଚିତ୍ତରଞ୍ଜନ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କ'ଣ ରହିଛି ଆପଣଙ୍କ ପାଖେ ତଥ୍ୟ? ଯେଉଁଭଳି ଭାବରେ ନିଳାଦ୍ରୀବିହାର ସ୍ଥିତ ନୀଳମାଧବ ନିବାସରେ ଝାଡ଼ାବାନ୍ତିର ଗୋଟେ ଆତଙ୍କ ଦେଖିବା ପାଇଁ ମିଳିଛି ଏବଂ ଏଠାରେ 150ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ପୂଜା ଅର୍ଚ୍ଚନା କରାଯାଉଛି, ମାଙ୍କ ପାଖରେ ଭୋଗ ମଧ୍ୟ କରାଯାଇଛି। ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ପୁରା?
ଦେଖନ୍ତୁ ସୋନାଲି, ଗତକାଲି ଯଦି ଆମେ କହିବା, ଗତକାଲି ମଙ୍ଗଳବାର ଦିନ ଯାହାକି ପୂଜା କରୁଥିଲେ ଅନେକ ବସ୍ତି ବାସିନ୍ଦା ଏବଂ ଯାହା କୁହାଯାଉଛି ନୀଳାଦ୍ରିବିହାରରେ ଇଏ ଝାଡ଼ା ବାନ୍ତିର ଆତଙ୍କ ବର୍ତ୍ତମାନ ସୃଷ୍ଟି କରିଛି। ଯଦି କୁହାଯିବ କି ପାଣି ସମସ୍ୟାକୁ ନେଇକି ଏଭଳି ଘଟଣା ଘଟିଛି, ଯାହା ଲୋକଙ୍କ ସୂଚନା, ଏବଂ ଲଗାତାର 3 ଦିନ ଧରିକି ଯେଉଁଭଳି ଭାବରେ ଝାଡ଼ା ବାନ୍ତିରେ ପାଖାପାଖି 160 ଜଣରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଲେଣି ଏବଂ ସମସ୍ତେ ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିବା କଥା କୁହାଯାଉଛି। ଏବଂ ପର ମୁହୂର୍ତ୍ତରେ ମେଡିକାଲର ସ୍ୱାସ୍ଥ୍ୟ ଟିମ୍ ଆସିଥିଲା, ଯାହାକି ସ୍ୱାସ୍ଥ୍ୟ ବିଭାଗ ଟିମ୍, ଦୁଇଟି ସ୍ପେଶାଲ ଟିମ୍ ଆସି ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଅଭିଯୋଗ ବି ମଧ୍ୟ ଆସୁଛି କି ଯେଉଁମାନେ ସ୍ୱାସ୍ଥ୍ୟ ଅବସ୍ଥା ଠିକ କରିବା ପାଇଁ ଯେଉଁ ସବୁ ମେଡିସିନ ଦିଆଯାଉଛି, ସରକାରୀ ମେଡିସିନ ଗୁଡ଼ିକ, ସେଗୁଡ଼ିକ କୌଣସି ପ୍ରକାରରେ କାମ କରୁନାହିଁ ବୋଲି ଯାହା ସିଧାସଳଖ ଅଭିଯୋଗ କରୁଥିଲେ କିଛି ଲୋକମାନେ। ଏବଂ କୁହାଯାଉଛି କି ପାଖାପାଖି 160 ହେଉଛି ଗଣତି, କିନ୍ତୁ ତାଠୁ ଉର୍ଦ୍ଧ୍ୱ ଲୋକ ବି ମଧ୍ୟ ଯାହା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ଏବଂ ବିଏମସି ତରଫରୁ ବି ମଧ୍ୟ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାରି ଭିତରେ ଯେଉଁ ସବୁ ଟ୍ୟୁବୱେଲ, ଯେଉଁ ସବୁ ଟାଙ୍କି ରହିଛି, ଯେଉଁ ଟାଙ୍କି ସପ୍ଲାଇ କରୁଥିଲା ପାଣି, ସେ ଟାଙ୍କି ଗୁଡ଼ିକ ସ୍ୱତନ୍ତ୍ର ସପ୍ଲାଇ କରାଯାଉଛି, ସଫା କରାଯାଉଛି ଏବଂ ତାରି ଭିତରେ ମେଡିକାଲ ଟିମ୍ ବି ମଧ୍ୟ ପାଣି କୁ ନେଇକି ଟ୍ରିଟମେଣ୍ଟ ଜାରି ରହିଛି। ପାଣିର ନେଇକି ଟେଷ୍ଟ କରାଯାଉଛି ଯେ କୌଣସି କ'ଣ କାରଣ ହେଇପାରିଥାଏ ଯେ ଏତେ ଗୁଡ଼ିଏ ଲୋକ, 160ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସାଂଘାତିକ ପରିସ୍ଥିତିରେ ଯଦି କହିଲେ ଇଏ ହବନି, କାହିଁକିନା ପାଖାପାଖି ଅନେକ ଲୋକ ବି ମଧ୍ୟ ମେଡିକାଲରେ ଆଡମିଟ୍ ହେଇଛନ୍ତି। ୟାର ଭିତରେ ଯାହା ସୂଚନା ଦେଉଥିଲେ ସ୍ୱାସ୍ଥ୍ୟ କମିଶନର, ଯାହା କହୁଥିଲେ କି ଇଏ ପାଣି ଟିକେ ପାଣି ପ୍ରୟୋଜନ ହୋଇଥିବା ହେତୁ ଏସବୁ ଘଟଣା ଘଟିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଅନ୍ୟ ଦିଗରେ ଯଦି ଦେଖିବେ କି କାହିଁକି ତତ୍ପରତା ନଥିଲା ପୂର୍ବରୁ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ଏ ବାବଦରେ ଏ ଦିଗରେ କାହିଁକି ଯାଞ୍ଚ କରିନଥିଲା, ପାଣିର ପରିସ୍ଥିତି କ'ଣ ଥିଲା, ଯାହାକୁ ନେଇକି ଏତେ ଗୁଡ଼ିଏ ଲୋକ ପିଇବା, ଯେହେତୁ ଇଏ ଭୁବନେଶ୍ୱର ସିଟି ଏବଂ ଯାହାକି ଟାଉନ ସିଟି ଏରିଆ, ୟାର ଭିତରେ ପ୍ରାୟତଃ ବୋରିଂ ପାଣି ତ ପାଣି ଆସେ ନାହିଁ ଏବଂ ଯାହାରି ଫଳରେ ସପ୍ଲାଇ ପାଣି ଉପରେ ସମସ୍ତେ ଡିପେଣ୍ଡ କରିଥାନ୍ତି। ତେଣୁକରି ଏ ସପ୍ଲାଇ ପାଣିର ବ୍ୟବସ୍ଥା ଏଭଳି ହେଇଛି, ଯେଉଁ କାରଣରୁ ନେଇକି ଆଜି ସମସ୍ତେ 160 ଜଣରୁ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି। ଏ ସିଧାସଳଖ ଜନସାଧାରଣଙ୍କ ମତରେ ସମସ୍ତେ ବି ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି କି ଏଠି ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ସେମାନେ ସଠିକ ଭାବରେ ଦାୟିତ୍ୱ ନିଅନ୍ତି ନାହିଁ। ପାଣିକୁ ଯେଉଁଭଳି ଭାବରେ ଉପଚାର କରିବା କଥା ତାକୁ ବି ମଧ୍ୟ ସେ ଦିଗରେ ଯାଞ୍ଚ କରାଯାଉନି ଏବଂ ପର ମୁହୂର୍ତ୍ତରେ ଟାଙ୍କିକି ମଝିରେ ମଝିରେ ଯେଉଁ ସଫା କାର୍ଯ୍ୟ ରହିବା କଥା, ସଫେଇ କାର୍ଯ୍ୟ କରିବା କଥା ବିଏମସି ତରଫରୁ ବା ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ତରଫରୁ, ଇଏ କୌଣସି ବ୍ୟବସ୍ଥା ତାରି ଭିତରେ କୌଣସି କରାଯାଇ ନାହିଁ, ଯାହାଫଳରେ କି ଅନେକ ଦିନ ହେଲା ପଡ଼ି ରହିଥିଲା ଏବଂ ବାରମ୍ବାର ଅଭିଯୋଗ ବି ମଧ୍ୟ ଲୋକେ କରୁଥିଲେ। ସେ ଅଭିଯୋଗ ବି ମଧ୍ୟ ଏମାନେ ଖାରଜ କରୁଥିଲେ ଏବଂ ଅଭିଯୋଗ ଟିକେ ଶୁଣୁନଥିଲେ, ଯାହା ଆଜି ଏଭଳି ପରିସ୍ଥିତିରେ ପହଞ୍ଚିଲା। କେମିତି ଆଗକୁ ନ ହବ ସେ ଦିଗରେ ସରକାର ଏବଂ ସରକାରୀ ଅଧିକାରୀମାନେ ସେ ଦିଗରେ ଚିନ୍ତା କରିବେ, ତାକୁ ନେଇକି ଅନେକ ସମୟରେ ବି ମଧ୍ୟ ଚର୍ଚ୍ଚା ଧରିଥିଲା। ଏବଂ ଏବେ ଯେଉଁ ସୂଚନା ଅଛି କି ସାଇଣ୍ଟିଫିକ ଟିମ୍ ଆସିଛି, ତାରି ଭିତରେ ୱାଟର ସପ୍ଲାଇ ଟିମ୍ ବି ସ୍ପେଶାଲ ସ୍କ୍ୱାଡ ଆସିଛନ୍ତି ଏବଂ ବିଏମସିର ସ୍ପେଶାଲ ଟିମ୍ ଆସିଛି। ପାଖାପାଖି 3ରୁ 4 ଜଣ ଟିମ୍ ଗଠନ କରାଯାଇଛି। ସେମାନେ କିଭଳି ପାଣି ସଫା ପାଣି ଏବଂ ଶୁଦ୍ଧ ପାଣି ସମସ୍ତେ ପାଇପାରିବେ ସେ ଦିଗରେ ଆଲୋଚନା ଚାଲିଛି ଏବଂ କାହିଁକି ହେଲା ସେ ଦିଗରେ ବି ମଧ୍ୟ ତଦାରଖ କରୁଛି ବିଏମସି।
ତେବେ ଚିତ୍ତରଞ୍ଜନ, ମେୟର ପହଞ୍ଚିଥିଲେ କି? ମେୟରଙ୍କର କିଛି ପ୍ରତିକ୍ରିୟା ଆସୁଛି କି ସାମ୍ନାକୁ?
ଦେଖନ୍ତୁ, ପରିସ୍ଥିତି ତ ଏଭଳି ଜଟିଳ ଅବସ୍ଥା ଯେ ସମସ୍ତେ ଲୋକଙ୍କ ପରିସ୍ଥିତି ଉପରେ ସମସ୍ତେ ମେୟର ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯଦିଓ ପ୍ରତିକ୍ରିୟା ଆମେ ଆଣିପାରି ନାହିଁ, କିନ୍ତୁ ୟାର ଭିତରେ ସିଏ ବି ମଧ୍ୟ ଯେଉଁ ସବୁ ଲୋକମାନେ ଅଛନ୍ତି ତାକୁ ବି ମଧ୍ୟ ଦେଖାଶୁଣା କରୁଛନ୍ତି। ସେ ଦିଗରେ ବର୍ତ୍ତମାନ ବ୍ୟସ୍ତ ଥିବା ହେତୁ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଆମେ ବିଏମସି ସହିତ ଯେତେବେଳେ ଆଲୋଚନା କରୁଥିଲୁ ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯାଇକି ପହଞ୍ଚିଥିଲା ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେଠି ଜନସାଧାରଣଙ୍କ ଅନେକ ମତଭେଦ ଦେଖିବାକୁ ମିଳୁଛି। ଅନେକ ଲୋକ କମ୍ପ୍ଲେନ କରୁଛନ୍ତି ଯେଉଁ ମେଡିସିନ 3 ଦିନ ହେଲାଣି, ଇଏ ଆଜି ନୁହେଁ କି କାଲି ନୁହେଁ, 3 ଦିନ ଲଗାତାର ଭାବରେ ଏଭଳି ଜଣେ ପରେ ଜଣେ, ଜଣେ ପରେ ଜଣେ ଯାହାକି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇ ଚାଲିଛି। କିନ୍ତୁ ସିଏ ଯେଉଁ ମେଡିସିନ ଗୁଡ଼ିକ ଦେଉଛନ୍ତି ସେ ମେଡିସିନ କୌଣସି ପ୍ରକାରେ କାମ କରୁନାହିଁ। ତେଣୁକରି ଏ ମେଡିସିନ କାମ ନ କରିବା ହେତୁ ଧୀରେ ଧୀରେ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଆହୁରି ଜଟିଳ ଅବସ୍ଥାକୁ ପହଞ୍ଚୁଛି। ତେଣୁକରି ସେ କଥା ବି ମଧ୍ୟ ଅଭିଯୋଗ କରୁଥିଲେ ଆଜି ବିଏମସି ଡିପାର୍ଟମେଣ୍ଟର ଯେଉଁମାନେ ଯାଇଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ସବୁ ଅଫିସର ମାନେ ଯାଇଥିଲେ, ତାଙ୍କ ପାଖରେ ସିଧାସଳଖ ଲୋକମାନେ ଅଭିଯୋଗ କରୁଥିଲେ ଏବଂ କହୁଥିଲେ କି ଇଏ ପାଣି ଟ୍ୟାପ୍ ଖୋଲିଲା ମାତ୍ରେ ମଇଳା ବିଶୁଦ୍ଧ ପାଣି ଆସୁଛି, ଯାହାକୁ ପିଇକି ଏଭଳି ଏମାନଙ୍କର ଅବସ୍ଥା ହେଇଛି। ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏମାନେ ଶୁଣୁନଥିଲେ କାହିଁକି, ସେ ଦିଗରେ ବି ମଧ୍ୟ କଡ଼ାକଡ଼ି ଭାବରେ ସ୍ପେଶାଲ ଟିମ୍ ତାକୁ ଯାଞ୍ଚ କରୁଛି। ସୋନାଲି।
ଅନ୍ୟପଟେ ଚିତ୍ତରଞ୍ଜନ, ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ କ୍ଷୀରି ଭୋଗ ମଧ୍ୟ କରାଯାଇଛି ଏବଂ ଯଦି ଭୁବନେଶ୍ୱର ଅଞ୍ଚଳରେ ଗୋଟେ ଏଭଳି ଘଟଣା ମଧ୍ୟ ଆମେ କହିପାରିବା ଯେ ଗୋଟେ ଆଲୋଚନାର ବା ଚର୍ଚ୍ଚାର ମଧ୍ୟ ବିଷୟ ହୋଇଛି, ସେ ବାବଦରେ କ'ଣ କହିବେ?
ନିହାତି ଭାବରେ, ଯେହେତୁ ଇଏ ଓଡ଼ିଶା ରାଜ୍ୟ ସମସ୍ତେ ଆଧ୍ୟାତ୍ମିକ ଉପରେ ବେସିକାଲି ଭରସା କରିଥାନ୍ତି ଏବଂ ଯେଉଁ ଅଞ୍ଚଳରେ କିଛି କିଛି ଲୋକ ରହିଥାନ୍ତି ପ୍ରାୟତଃ ଗାଁ ଗହଳିରୁ ଯାଇଥାନ୍ତି ଏବଂ ସେମାନେ ବେସିକାଲି ଗାଁର ଯେଉଁ ଗ୍ରାମ ଦେବତୀ କଥା କୁହନ୍ତୁ ଏବଂ ମଙ୍ଗଳା ମାଙ୍କୁ ଯେଉଁମାନେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଅନ୍ୟ ଦିଗରେ ମା ସନ୍ତୋଷୀକି ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି, ତ ସେଇ ଲୋକମାନେ କାଲି ମଙ୍ଗଳବାର ଥିଲା, ସେଇ ମଙ୍ଗଳବାର ଦିନ ରାତିରେ ପ୍ରାୟତଃ ପଣା ଭୋଗ ଦେଇଥିଲେ ଠାକୁରଙ୍କୁ ଯେ ଏଇ ମହାମାରୀ କିଭଳି ଦୂରୀଭୂତ ହେବ। ଯେତେବେଳେ ଦେଖିବେ କି ଯେତେବେଳେ ହାଡ଼ଫୁଟି ରୋଗ ମଣିଷକୁ ଧରିଥାଏ, ସେଇ ସମୟରେ ବି ମଧ୍ୟ ଝାଡ଼ ଫୁଙ୍କ କରିଥାନ୍ତି। ସେଇ ସମୟରେ ମଧ୍ୟ ଠାକୁରାଣୀଙ୍କୁ ଯାଚଙ୍ଗା କରିଥାନ୍ତି କିଭଳି ଭାବରେ ତାକୁ ଦୂର କରିହେବ। ତେଣୁକରି ଏ ଦିଗରେ ବି ମଧ୍ୟ ଯେହେତୁ ଇଏ ଗୋଟେ ମହାମାରୀ, ବ୍ୟାପକ ମହାମାରୀ ଚାରିଆଡ଼େ ବର୍ତ୍ତମାନ ସ୍ପ୍ରେଡ କରିଛି, ଇଏ କେମିତି କମିବ ସେ ଦିଗରେ ଆଧ୍ୟାତ୍ମିକ କ୍ଷେତ୍ରକୁ ନେଇକି ଅନେକ ଲୋକ ବିଶ୍ୱାସ କରିଥାନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ କରିଥାନ୍ତି, କିଛି ଦେବାଦେବୀଙ୍କ ଉପରେ ବିଶ୍ୱାସ କରିଥାନ୍ତି। ତେଣୁ ସେ ଦିଗରେ କାଲି ରାତିରେ ପ୍ରାୟତଃ ବସ୍ତିର ଅନେକ ଲୋକ ଯୋଡ଼ି ହେଇଥିଲେ। ସମସ୍ତେ କାଠ ଚୁଲିରେ ବା ଠେକି ରଖି ସେଥିରେ କିଛି ପାଣି ଦେଇଥିଲେ, ପାଣି ଭିତରେ କିଛି ପଣା ତିଆରି କରିଥିଲେ ଏବଂ ଦେବ ଦେବତୀ ମାନଙ୍କୁ ଦବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୂଜା ଅର୍ଚ୍ଚନା ବି ମଧ୍ୟ ମଙ୍ଗଳା ମାଙ୍କ ସହିତ ପୂଜା କରୁଥିଲେ କିଭଳି ଏ ମହାମାରୀ ଦୂର ହେବ ଏବଂ କିଭଳି ଏ ଝାଡା ବାନ୍ତି ସମସ୍ତଙ୍କ ପାଖରୁ ଦୂର ହେଇଯିବ।